ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଜଣା ଅଜଣା ବହିର 84 ପୃଷ୍ଠା ବାହାର କର। ଗତକାଲି ମୁଁ ଗୃହକର୍ମ ଦେଇଥିଲି। ଆଶା କରୁଛି ତୁମେମାନେ ସମସ୍ତେ ତୁମ ପରିବେଶରେ ଯାହା ଯାହା ଦେଖୁଛ ତା'ର ତାଲିକା କରିଥିବ। ପିଲାମାନେ, ତୁମ ବହିରେ ତାଲିକା ଘର ଗୁଡ଼ିକ ଛୋଟ ଛୋଟ ଅଛି, ସେଥିପାଇଁ ଯେତିକି ଅଣ୍ଟିବ ସେତିକି ଲେଖିବ। ତାହେଲେ ତୁମ ପରିବେଶ ଘରେ କ'ଣ ଲେଖିଛ ଦେଖିନିଅ। ମୁଁ କେତେଟା କହିଦେଉଛି। ଗଛଲତା, ପୋଖରୀ, ମନୁଷ୍ୟ, ଗାଈ, ଛେଳି, ମେଣ୍ଢା, କୁକୁର, କୋଠାବାଡ଼ି, ଗାଡ଼ି ମଟର, ସାପ, ବିଲେଇ, ଝିଟିପିଟି, ଏଣ୍ଡୁଅ, ମାଟି, ପଥର ଇତ୍ୟାଦି। ଆଜି ଆମେ ସେହି ତାଲିକା ଭିତରୁ କେଉଁଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ଓ କେଉଁଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ନାହିଁ, ତାକୁ ଅଲଗା କରି ଲେଖିବା। ପ୍ରଥମେ ଆମେ କେଉଁଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ତାକୁ ଲେଖିବା। ତୁମ ବହିରେ କେବଳ 10ଟି ଖାଲି ସ୍ଥାନରେ ନାମ ଲେଖିବା ପାଇଁ ଦିଆଯାଇଛି। ଆମେ 10ଟିର ନାମ ବାଛି ଲେଖିବା। ସେଗୁଡ଼ିକ ହେଲା ମନୁଷ୍ୟ, କୁକୁର, ଗାଈ, ଛେଳି, ମେଣ୍ଢା, ବିଲେଇ, ଶୁଆ, ପାରା, ସାପ, ଏଣ୍ଡୁଅ। ଆଉ ଯେଉଁଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ ସେଗୁଡ଼ିକ ହେଲା ମାଟି, ପଥର, କାଠ, କୋଠାବାଡ଼ି, ଖାତା, ବହି, ସାଇକେଲ, ଚୌକି, ଟେବୁଲ ଓ ବାକ୍ସ। ଏହିସବୁ ଶବ୍ଦ ଗୁଡ଼ିକ ତୁମେ ସଫା ଭାବରେ ବହିରେ ଲେଖିନିଅ। ଗୃହକାର୍ଯ୍ୟ ହେଲା, ତୁମ ବହିରେ ତଳ ଭାଗରେ ଦେଇଛି ଚିତ୍ର ଗୁଡ଼ିକୁ ଦେଖ। ସେଇ ଚିତ୍ର ଗୁଡ଼ିକୁ ମଧ୍ୟରୁ କେଉଁ ଗୁଡ଼ିକ ଚଳପ୍ରଚଳ କରିପାରନ୍ତି ନାହିଁ ତାକୁ ତଳେ ଲେଖିନିଅ। ଧନ୍ୟବାଦ।